ଏଭଳି ସମସ୍ୟା ପୋଲିସ ପ୍ରଶାସନ ପାଖକୁ ଆସୁଛି, ତ୍ୱରିତ ବେଗରେ ଦୋଷୀ ଗିରଫ ହେଉଛନ୍ତି ଏବଂ ମୁଁ ଆଶା ରଖିବି କି ଦୋଷୀକୁ ତ ତ୍ୱରିତ ବେଗରେ ଆମେ ଗିରଫ କରିବୁ, କିନ୍ତୁ ଏଭଳି ଘଟଣା ସମାଜରେ ଆଉ ନ ହଉ। ଇଏ ଖାଲି ସରକାର ନୁହେଁ, ସମାଜର ବି ଦାୟିତ୍ୱ ଅଛି। ଭାଗିଦାରୀ କରି ଝିଅମାନଙ୍କ ଉପରେ ଆସୁଥିବା ଇଏ ଅକଥନୀୟ ଅତ୍ୟାଚାରକୁ ରୋକିବାର ସମୟ ଆସେ। ଏବେ ସରକାରର ବଡ଼ ଦାୟିତ୍ୱ ହେଉଛି ତ୍ୱରିତ ବେଗରେ ଆକ୍ସନ। ପୋଲିସ ବା ଆଇନ ତା ବାଟରେ ଯିବ, ଯାହା ଆବଶ୍ୟକ ତା କରାଯିବ ଏବଂ ଯିଏ ଦୋଷୀ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ତାପରେ ନିଆଯିବ। ଆପଣଙ୍କର କହିବାର ଏମିତି କଥା ଯେମିତି ଆଗରୁ ପର୍ଯ୍ୟଟନ ସ୍ଥଳ ବହୁତ ସୁରକ୍ଷିତ ଥିଲା ଆଉ ଏବେ ଅସୁରକ୍ଷିତ ହେଇଗଲା। ଯୋଉଠି ସମୟରେ ଲୋକ ଯୋଉ ଜାଗାରେ ସମୟ କଟେଇବାକୁ ଯାଉଛନ୍ତି, ସେ ଜାଗାରେ ମାନଙ୍କୁ ସୁରକ୍ଷା ହବା କଥା। ତେଣୁ ପର୍ଯ୍ୟଟନ ସ୍ଥଳୀର ସୁରକ୍ଷା ପାଇଁ ପର୍ଯ୍ୟଟନ ବିଭାଗ ଏବଂ ଗୃହ ବିଭାଗର ତିନିଥର ବୈଠକ ସରିଲାଣି। ବହୁତ ଜଲ୍ଦି ରାଜ୍ୟରେ ପର୍ଯ୍ୟଟନ ପୋଲିସର ବ୍ୟବସ୍ଥା ବି ଲାଗୁ ହେବ। ପୋଲିସ ତା କାମ କରୁଛି। ପୋଲିସ ତା କାମରେ କରିବା ପାଇଁ ଯାହା ସାହାଯ୍ୟ ସହଯୋଗ ଦରକାର, ତାକୁ ପୀଡ଼ିତାଙ୍କୁ ଆମେ କରେଇବା ଦରକାର ଏବଂ ମହିଳା କମିଶନର ସଦସ୍ୟା ଏବଂ ସମସ୍ତେ ଉପସ୍ଥିତ ହେଉଛନ୍ତି। ଆପଣ ଦେଖୁଥିବେ, ମହିଳା କମିଶନ, ପୋଲିସ ଯେଉଁମାନେ ନ୍ୟାୟିକ ତଦନ୍ତ କରିବା ବା ନ୍ୟାୟ ଦେବା ଲୋକ, ସେମାନେ ଯଦି ଅବହେଳା କରନ୍ତେ ତାହେଲେ ଆପଣ ପଚାରନ୍ତେ। ଯେହେତୁ ସେମାନେ ତ୍ୱରିତ ବେଗରେ ଗିରଫଦାରୀ କରୁଛନ୍ତି, ତେଣୁ ମୁଁ ଭାବୁଛି କାହା ମନରେ କିଛି ସରକାରର ଦାୟିତ୍ୱ ନେଇ ପ୍ରଶ୍ନ ନ ହେବା କଥା।